ନହେଲେ ତାକୁ ଆରେଷ୍ଟ କରିବେ, ମୁଁ ଏଠୁ ଯୁଆଡ଼େ ଯିବି, ନହେଲେ ଏଇଠି ଆଜି ଏଇଥରେ ମୁଁ ଆଜି ଫାଶୀ ଲଗେଇକି ଆଜି ମରିବି ନା।
ଯାଜପୁରର କୋରଇରୁ ଏକ ଦଳିତ ଶ୍ରେଣୀର ମହିଳା ମଧ୍ୟ ଆସିକି ଭୁବନେଶ୍ୱର ନବୀନ ନିବାସ ଆଗକୁ ଘେରା କରିଥିଲେ। ନବୀନ ନିବାସ ଘେରାଉ କରିଥିଲେ। ଏହାର ଆମେ ଅଧିକ ଜାଣିବା ପାଇଁ ଚାହିଁଥିଲୁ। ତାଙ୍କର ସ୍ୱାମୀଙ୍କୁ ବିନା କାରଣରେ କୋରେଇର ଆଇଆଇସି ଯିଏ ଅଛନ୍ତି ଆରେଷ୍ଟ କରିବା ସହିତ ଲୋକ ମଧ୍ୟ ମାରିଛନ୍ତି କି ଚୋରି ମିଥ୍ୟା ନାଁରେ ତାକୁ ଚୋରି ମଧ୍ୟ ଆରୋପ କରିଛନ୍ତି, ଚୋରି କରିଥିବାର ଆରୋପ ମଧ୍ୟ କରିଛନ୍ତି। କିନ୍ତୁ ତାଙ୍କ ସ୍ୱାମୀ ବି କହିବା କଥା ସେ ଚୋରି କରିନାହାନ୍ତି। ତାଙ୍କୁ ପୋଲିସ ପାଖରେ ପହଞ୍ଚିଥିଲେ, ପୋଲିସ ତାଙ୍କୁ ନ୍ୟାୟ ଦେଇନି ବୋଲିକି ତାଙ୍କର ଯାହା କହିବାର କଥା ଯାହା ଥିଲା, ପୋଲିସ ନ୍ୟାୟ ଦେଇନି, ସେଥିପାଇଁ ସେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ଘେରାଉ କରିବା ପାଇଁ।
କୋରେଇ ଡିଷ୍ଟ୍ରିକ୍ଟରୁ ଆସିଥିଲି ସାର୍। 3 ମାସ ହେଇଗଲାଣି, ଗୋଟେ ଟ୍ରାକ୍ଟର ଚୋରି କେସରେ ମୋ ସ୍ୱାମୀକି ନେଇକିନି ଆଉ କୋରେଇ ଆଇଏସି ନେଇକି ଭିତରେ ପୁରାଇ ମାଡ଼ ମାଇଲେ ବିନା ଦୋଷରେ। 12 ଜଣ ଲୋକ ଯାଇ 10 ତାରିଖ ଦିନ ରାତିରେ ମୋ ସ୍ୱାମୀକୁ ଉଠେଇ ଆଣିକି ଥାନାରେ ଦେଲେ। କୋରେଇ ଆଇଏସି ସାର୍ ମାଡ଼ ମାଇଲା। ମାଡ଼ ମାଇଲା ପରେ ମୁଁ ଯାଇ ପବ୍ଲିକ ବସି ଥାନା ଭିତରେ ମାଇଲେ। ମାରିଲା ପରେ ମୁଁ ଯାଇକି ଏସ୍ପି ସାର୍ଙ୍କୁ ଦେଖା କଲି, କଲେକ୍ଟର ସାର୍ଙ୍କୁ ଦେଖା କଲି, ଆସିକି ଡିଜି ସାର୍ଙ୍କୁ ଦେଖା କଲି। ସାର୍, ମୁଁ ଦୁଆର ଦୁଆର ବୁଲି, ବାର ଦୁଆର ବୁଲିକି ନ୍ୟାୟ ମାଗୁଛି, ମୋତେ ନ୍ୟାୟ ମିଳୁନାହିଁ। ମୁଁ ଆଜି ଆସିଛି, ନବୀନ ନିବାସରେ ଆସିଛି, ମୋତେ ନ୍ୟାୟ ଦରକାର। ଯଦି ନ୍ୟାୟ ନ ଦେବେ, ମୁଁ ଏଇଠି ଆତ୍ମହତ୍ୟା କରିକି ମରିବି।
10 ତାରିଖ ଦିନ ରାତି ଯାଇକି ପବ୍ଲିକ ଲୋକ କିଛି ଉଠେଇ ଆଣିଲେ, କିନ୍ତୁ ଥାନାରେ ବି ଏଫଆଇଆର୍ ନାହିଁ। ଥାନାରେ ମୋତେ ରାତିରେ ଆଣିକି ଦେଲେ ସେମାନେ। ତା ପରଦିନ ସକାଳୁ I sir ହେଉଛି, କୋରେଇର I sir ମୋତେ ହେଉଛି ଚୋର କହିକି 5 ଦିନ ମୋ ନାଁରେ ବିନା ଏଫଆଇଆର୍ ଫେଫାଇଆର୍ କିଛି ନାହିଁ, ପବ୍ଲିକ ଲୋକ ଧରି ଆଣିକି କିନ୍ତୁ ମୋତେ ମାଡ଼ ମାରିଲେ ଯେ ଥାନାରେ CCTV ବନ୍ଦ କରିକି ମାରିଛନ୍ତି। ପୁରା ରୋଲ ବାଡ଼ି ପକେଇ ମୋ ଜଙ୍ଘରେ ବି ଚଢ଼ି ଯାଇଛନ୍ତି। ମୁଁ ବହୁତ ବି ଚିତ୍କାର କରିଛି, ସେମାନେ ବି ଛାଡ଼ି ନାହାନ୍ତି ମୋତେ ଟୋଟାଲି। କିନ୍ତୁ 5 ଦିନ ମାଡ଼ ମାରିଲା ପରେ ଆମେ ଯାଇକି SP sir, collector sir ସମିତିକି ବି ଦେଖା କରିଛୁ। ଏପର୍ଯ୍ୟନ୍ତ 3 ମାସ ହେଇଗଲା, କିଛି ବି ବୁଝୁନାହାନ୍ତି କି ଆମକୁ ନ୍ୟାୟ ଦେଉନାହାନ୍ତି।
କୋରେଇ ଆଇଆଇସିକୁ କ'ଣ ପାଇଁ ଜଣେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଯାଉଛି, ତାକୁ ବହିଷ୍କାର କରାଯାଉନାହିଁ, ତାକୁ ଗିରଫ କରାଯାଉନାହିଁ? ଏଥିପାଇଁ ସେ ନ୍ୟାୟ ପାଇବା ପାଇଁ ଆଜି ବାଧ୍ୟ ହୋଇ ତାର ଜୀବନକୁ ବାଜି ଲଗେଇ ଆଜି ସେ ନବୀନ ନିବାସକୁ ଆସିଥିଲା ନ୍ୟାୟ ପାଇଁ। କିନ୍ତୁ ଦୁଃଖର କଥା, ଆଜି ତାକୁ ନ୍ୟାୟ ତ ଦେଲେ ନାହିଁ, କିନ୍ତୁ ତାକୁ ଯେଉଁଭଳି ଭାବରେ ନିର୍ଯାତନା କରାଯାଉଥିଲା ଏବଂ ବିଶେଷ କରି ପୁରୁଷ ପୋଲିସ ବି ତାକୁ ଉଠାଉଥିଲା, ଆକୁ ନିଶ୍ଚିନ୍ତ ଭାବରେ ନିନ୍ଦା କରୁଛୁ।
ଯାହାକି ସିଧାସଳଖ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିଲେ, କିଭଳି ଭାବରେ ନ୍ୟାୟ ଭିକ୍ଷା କରିବା ପାଇଁ ଆସିଥିବା ସମୟରେ ପୋଲିସ ପ୍ରଶାସନ ତରଫରୁ ତାଙ୍କୁ ସ୍ୱାମୀ ଆଉ ସ୍ତ୍ରୀ ଉଭୟଙ୍କୁ ପୋଲିସ ମଧ୍ୟ ଉଠେଇ ଥାନାକୁ ନେଇଯାଇଛି। ଚୋରି କେସ୍ରେ ଫସେଇ ତାଙ୍କୁ ନିର୍ଧୁମ ମାଡ଼ ମଧ୍ୟ ମରାଯାଇଛି, ଯାହାଫଳରେ କି ବର୍ତ୍ତମାନ ସମୟରେ ସେ ଚୋରି କରିଥିବାର ଯେଉଁ ମିଥ୍ୟା ଆରୋପ ଦିଆଯାଇଛି, ସେଥିପାଇଁ ତାଙ୍କୁ ସେ ତାଙ୍କ ଗାଁରେ ମଧ୍ୟ କେହି କାମ ଦେଉନାହାନ୍ତି। କାରଣ ଦିନ ମଜୁରିଆ ଭାବରେ ସେମାନେ ଖଟନ୍ତି, ସେମାନେ ପ୍ରତିପୋଷଣ ମଧ୍ୟ କେମିତି ହେବେ? ମୋର ସହବନ୍ଧୁକୁ କହିବି ଏଠିକାର ଦୃଶ୍ୟ ମଧ୍ୟ ସିଧାସଳଖ ଦେଖାଇବେ, କିଭଳି ଭାବରେ ସେ କେଉଁ ଜାଗାରେ ଥିଲେ। ଯାହାକି ଦେଖନ୍ତୁ, ବର୍ତ୍ତମାନ ସମୟରେ ପୋଲିସ ପ୍ରଶାସନ ତରଫରୁ କିଭଳି ଭାବରେ ସୁରକ୍ଷା ଦିଆଯାଇଛି। କାହିଁକିନା ବର୍ତ୍ତମାନ ଯାହାକି ଥିଲା ସେ ମହିଳା ଜଣଙ୍କୁ ମଧ୍ୟ ଉଠେଇକି ନିଆଯାଇଛି। କିନ୍ତୁ ନ୍ୟାୟ ପାଇବା ନାଁରେ ନ୍ୟାୟ ନ ପାଇ ଅନ୍ୟାୟର ସହିତ ଲୋକମାନେ ମଧ୍ୟ ଦଣ୍ଡିତ ହେଉଛନ୍ତି। ଯାହାକି ଆପଣମାନେ ମଧ୍ୟ ସିଧାସଳଖ ଦେଖିଲେ, ଜଣେ ମହିଳା ଏବଂ ଜଣେ ସ୍ୱାମୀ ଉଭୟ ଦମ୍ପତିଙ୍କୁ କିଭଳି ଭାବରେ ପୋଲିସ ମଧ୍ୟ ଜବରଦସ୍ତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରୁ ଉଠାଇ ନେଇଛି। ତାଙ୍କର କହିବା କଥା ଥିଲା, ସେ ମହିଳାଙ୍କର କହିବା କଥା ଥିଲା, ମୋ ସ୍ୱାମୀଙ୍କୁ ଯେଉଁଭଳି ଭାବରେ ମାଡ଼ ମରାଯାଇଛି, ମିଥ୍ୟା ଆରୋପ ମଧ୍ୟ ଲେଖାଯାଇଛି, ଯଦି ସେଥିରୁ ତାଙ୍କୁ ନ୍ୟାୟ ନ ମିଳେ ତାହେଲେ ସିଏ ସିଧାସଳଖ ଏଇ ନବୀନ ନିବାସ ଆଗରେ ଗଛରେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି। ଦେଖାଯାଉ ଆଗାମୀ ଦିନରେ କିଭଳି ଭାବରେ ତାଙ୍କୁ ନ୍ୟାୟ ମଧ୍ୟ ମିଳୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।